ମାହୋଲ ବହୁତ ଜୋରସୋର ମାହୋଲ ହେଇଛି। ଏନ୍ତା ହିସାବରେ ଜନସାଧାରଣଙ୍କର ଯେନ୍ ରୋଡ଼ ଉପରେ ଆସିକରି ହେଲିପ୍ୟାଡ଼ ଠାରୁ ଆରମ୍ଭ କରି ଆମର ଫିଲ୍ଡ ତକ, ଆମର ସେ ଫିଲ୍ଡ ତକ ଦୁଇ ସାଇଡ଼୍ରେ ପୁରା ସବୁ ଜନସାଧାରଣ ସମୁଦ୍ର ପ୍ୟାକ୍, ପୁରା ଆମର ଷ୍ଟାଡ଼ିୟମ୍ ଫୁଲ୍। ଆଉ ଲୋକମାନଙ୍କର ତାଙ୍କର ସ୍ପିଚ୍ ଶୁଣିଲା ପରେ ଯେନ୍ ଲୋକଙ୍କର ଯେନ୍ ଉତ୍ସାହ ବଢ଼ିଯାଇଛି, ବଲାଙ୍ଗୀର ଜିଲ୍ଲାରେ ନିଶ୍ଚିତ ଭାବରେ ତାର ଇମ୍ପାକ୍ଟ ପଡ଼ିବ, ସାଙ୍ଗେ ସାଙ୍ଗେ ସାରା ଓଡ଼ିଶାରେ ତାର ଇମ୍ପାକ୍ଟ ପଡ଼ିବ।
ସାର୍, ଆଉ ଗୋଟେ ଜିନିଷ, ରାହୁଲ ଗାନ୍ଧୀ ଯେନ୍ କହିଲେ ସମ୍ବିଧାନ କେ ଚିରି ଦେବେ, ବିଜେପି ସରକାର ହେଲା ପରେ ସମ୍ବିଧାନ ବଦଲେଇ ଦେବେ, ସେଟା ଆକ୍ଚୁଆଲି କେନ୍ ନେତା କହିଥିଲେ?
ସମ୍ବିଧାନ ଚେଞ୍ଜ କରବାର ମୁଡ଼ରେ ଅଛନ୍ତି, କିନ୍ତୁ it has not declared. କେତେକ ଜାଗାରେ କିଏ ଅଲଗା ଲେଖୁଛେ, କେତେ କିଏ ଅଲଗା ଷ୍ଟେଟମେଣ୍ଟ ଦେଉଛେ, ତାଙ୍କର ନେତାମାନେ ବି ଅଲଗା ଷ୍ଟେଟମେଣ୍ଟ ଦେଉଛନ୍ତି ସବୁ। କିନ୍ତୁ ପ୍ରାକ୍ଟିକାଲି ଫୁଲ୍ ମେଜରିଟି ହେଲା ପରେ ଯାଇକି ଯେନ୍ଟା ହେସି, 2/3 ମେଜରିଟି ହେଲେ ଯାଇକି ହୁଏ। ତାଙ୍କର ବିଜେପି ଯେନ୍ ଷ୍ଟାଇଲରେ ଫଙ୍କସନ୍ ହେଉଛି, ସମସ୍ତେ ଏପ୍ରିହେଣ୍ଡ କରୁଛନ୍ତି ସବୁ ଏଇ ଅବସ୍ଥାରେ ଅଛି ବୋଲିକରି। ତେଣୁକରି ବର୍ତ୍ତମାନ ଯେଉଁ ଅବସ୍ଥା ଅଛି, ସେଥିପାଇଁ ରାହୁଲ ଗାନ୍ଧୀ କହୁଛନ୍ତି ଦେଶ ତ ବଞ୍ଚିଲେ ତ ଆମେ ସମସ୍ତେ ଠିକରେ ବଞ୍ଚିବା, ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଏକ, ସବୁ ଭାଇମାନେ ଭାଇ ଭଉଣୀ। ଏଇ ହେଉଛି କଂଗ୍ରେସର କଲଚର।
କିନ୍ତୁ ଆଜ୍ଞା, ଆଜି ପୁରା ଭାଷଣଟା ଦେଖିବା, ବିଜେପି ଉପରେ ବର୍ଷିଲେ, ମିଡ଼ିଆ ଉପରେ ବର୍ଷିଲେ, କିନ୍ତୁ ବିଜେଡି ଆଗେନ୍ଷ୍ଟ କିଛି କହିଲେ ରାହୁଲ ଗାନ୍ଧୀ?
ବିଜେଡ଼ିର ନାଁରେ ନେଇକରି 25 ବର୍ଷ ସରକାର ଯେନ୍ଟା ମୁଁ ଯେନ୍ଟା ଆଗରେ ଆସିକରି ଭାଷଣ ଦେଲି, ତ ଜଣେ ପାର୍ଟ ବାଇ ପାର୍ଟ ସମସ୍ତେ ପାର୍ଟିସିପେଟ୍ କରିକରି କହିଛନ୍ତି। ସେ ଅଲରେଡ଼ି ମାନେ ବିଜେପିକୁ ହରାବାର ସାଙ୍ଗେ ସାଙ୍ଗେ ବିଜେଡି and BJP one, ବିଜେଡି ବିଜେପି one ଯେତେବେଳେ ସେମାନେ ମିଶିକରି ଲଢ଼ୁଛନ୍ତି ଗୋଟେ କମ୍ପ୍ରମାଇଜ୍ ଦ୍ୱାରା, ଏମ୍ପି କେତେଟା ଛାଡ଼ିଦେବେ ସେମାନଙ୍କ ପାଇଁ, ଆସେମ୍ବଲି ମାନେ ଏମାନଙ୍କ ପାଇଁ ଛାଡ଼ିଦେବେ। ତ ଦୁଇ ଜଣ ଯାକ ମିଶିକରି ଅଣ୍ଡରଷ୍ଟାଣ୍ଡିଂରେ ଏସବୁ ଲଢ଼େଇ ହେଉଛି, ଅନଡିକ୍ଲେୟାର ଆଲାଏନ୍ସ। ତ ସେଥିପାଇଁ ସେ ଆର୍ କହିବାର କ'ଣ ଅଛି, ବିଜେଡ଼ିକୁ ଯାହା ହେବ ବିଜେପିକୁ ତାହା। ତେଣୁକରି ସେଇଟା ଏଠି 24 ବର୍ଷ ଯେଉଁ ସରକାର ବିଜେଡି ବିଜେପିର ସରକାର, ପ୍ରତ୍ୟେକ କ୍ଷେତ୍ରରେ ଯୁବ ବିରୋଧୀ ସରକାର, ଏଇଟା ଚାଷୀ ବିରୋଧୀ ସରକାର, ମହିଳା ବିରୋଧୀ ସରକାର। ଜନସାଧାରଣ ଜାଣିଲେଣି ପରିବର୍ତ୍ତନ କରିବା ପାଇଁ, କିନ୍ତୁ ତାଙ୍କର ତ ଅର୍ଥବଳ, ବାବୁବଳ, ବାହୁବଳ ସବୁ ରହିଛି, ହେଲେ ବି ଏଥର କାମ କରିବନି ସବୁ ଜିନିଷ। ପରିବର୍ତ୍ତନ ହେବାର ସୁନିଶ୍ଚିତ। ବହୁତ ଲୋକମାନେ ପରିବର୍ତ୍ତନ ମୁଡ଼ରେ ଅଛନ୍ତି ଏବଂ ଆଗକୁ ବଢ଼ୁଛନ୍ତି ସବୁ, ମାନେ କଂଗ୍ରେସ ଆଡ଼କୁ ସପକ୍ଷରେ ଚାରିଆଡ଼େ ବାହାରିଲେଣି ଏବଂ ଓଡ଼ିଶାବାସୀ ବି ଜାଣିସାରିଲେଣି। ଯେଉଁଦିନ ଓଡ଼ିଶାବାସୀ ଜାଣିଦେବେ ଏମିତି କଥା ଯେ 24 ବର୍ଷରେ ଆମେ ଏଇ ପ୍ରକାର ଅବସ୍ଥାରେ ଅଛୁ, ତେଣୁକରି ପରିବର୍ତ୍ତନ ସୁନିଶ୍ଚିତ ହେବ। ସୁନିଶ୍ଚିତ ପରିବର୍ତ୍ତନ ହେବାର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଛି। ଆଗକୁ ତ ଆହୁରି 3 ପାର୍ଟ ଅଛି ଇଲେକ୍ସନ୍, ଦେଖାଯାଉ। କିନ୍ତୁ ମୁଁ କନଫିଡେଣ୍ଟ ଯେ ଆଗାମୀ ଦିନରେ ଏଇ ଯେଉଁଟା ହେଉଛି ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ ଏବଂ ଏଇଟା ଯେଉଁଟା ରହିଛି ବର୍ତ୍ତମାନ ପରିବର୍ତ୍ତନ ସ୍ୱର ଚାରିଆଡ଼େ ଯେଉଁ ବ୍ୟାପିଛି, ତାର ଗୋଟେ ପ୍ରକାର ଭାରି ଜୋରସୋର ବିଜେଡ଼ିର କ୍ଷତି ହେବ ଏବଂ ୟାର ମଧ୍ୟ ବିଜେପିର ମଧ୍ୟ ହେବ। କାରଣ ଏ ଦୁଇ ଜଣ ଯାକ ମିଶିକି ରହିଛନ୍ତି, ମିଶିକି କାମ କରୁଛନ୍ତି। Nothing new, everybody knows everything details about the alliance of BJD and BJP without ମାନେ ଆଲାଏନ୍ସ ଡିକ୍ଲାରେସନ୍ ନ ହେଇକିରି ଏଇଟା ହେଉଛି। ସେଥିପାଇଁ ସମସ୍ତେ ଜାଣିଛନ୍ତି ପରିବର୍ତ୍ତନଶୀଳ ହେବ, ପରିବର୍ତ୍ତନ ନିଶ୍ଚିତ ଭାବରେ ଏଥର ହେବ। ଭୋଟ ଦ୍ୱାରା ଓଡ଼ିଶାବାସୀ ଜବାବ ଦେବେ। ମାନେ।